ନକଲି କାଗଜପତ୍ର କରିବା ଅଭିଯୋଗରେ ପୂର୍ବତନ କଣ୍ଟାବାଞ୍ଜି ରାଜସ୍ୱ ନିରୀକ୍ଷକ ବନମାଳୀ ବାରିକ ଗିରଫ ହୋଇଛନ୍ତି। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଦାବିରି ଗାଁର ଏକ ଜମିକୁ ନକଲି କାଗଜପତ୍ର ପ୍ରସ୍ତୁତ କରି ବିକ୍ରି କରାଯାଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା କଣ୍ଟାବାଞ୍ଜି ପୋଲିସ। ନକଲି କାଗଜପତ୍ର ତିଆରି କରିବାରେ ଆର୍ଆଇଙ୍କ ସମ୍ପୃକ୍ତି ଥିବା ନେଇ ତଦନ୍ତ ବେଳେ ଜଣାପଡ଼ିଥିଲା। ତେବେ ଆଜି କଣ୍ଟାବାଞ୍ଜିର ପୂର୍ବତନ ଆର୍ଆଇ ବନମାଳୀ ବାରିକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏନେଇ କଣ୍ଟାବାଞ୍ଜି ଥାନା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନକଲି କାଗଜପତ୍ର କରିବା ଅଭିଯୋଗରେ ପୂର୍ବତନ କଣ୍ଟାବାଞ୍ଜି ରାଜସ୍ୱ ନିରୀକ୍ଷକ ବନମାଳୀ ବାରିକ ଗିରଫ ହୋଇଛନ୍ତି। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଦାବିରି ଗାଁର ଏକ ଜମିକୁ ନକଲି କାଗଜପତ୍ର ପ୍ରସ୍ତୁତ କରି ବିକ୍ରି କରାଯାଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା କଣ୍ଟାବାଞ୍ଜି ପୋଲିସ। ନକଲି କାଗଜପତ୍ର ତିଆରି କରିବାରେ ଆର୍ଆଇଙ୍କ ସମ୍ପୃକ୍ତି ଥିବା ନେଇ ତଦନ୍ତ ବେଳେ ଜଣାପଡ଼ିଥିଲା। ତେବେ ଆଜି କଣ୍ଟାବାଞ୍ଜିର ପୂର୍ବତନ ଆର୍ଆଇ ବନମାଳୀ ବାରିକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏନେଇ କଣ୍ଟାବାଞ୍ଜି ଥାନା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।